କୋଦଳା ଗ୍ରାମାଞ୍ଚଳରେ ଉପୁଜିଥିବା ବିଭିନ୍ନ ସମସ୍ୟାର ସମାଧାନ ସକାଶେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ମୋ ନିବେଦନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସେହିପରି ଗଞ୍ଜାମ ଜିଲ୍ଲାରେ ଗ୍ରାମାଞ୍ଚଳମାନଙ୍କରେ ଉପୁଜିଥିବା ବିଭିନ୍ନ ଜମିଜମା ସମସ୍ୟା, ପଟ୍ଟା ବଣ୍ଟନ, ସୀମା ନିର୍ଦ୍ଧାରଣ, ଗ୍ରାମକଣ୍ଟ, ଓଡ଼ିଶା ଭୂ ସଂସ୍କାର ଆଇନ ଧାରା ବି ଅନ୍ତର୍ଗତ ଚାଷ ଜମିକୁ ଅଣଚାଷ ଉଦ୍ଦେଶ୍ୟରେ ବ୍ୟବହାର ନିମନ୍ତେ ପରିବର୍ତ୍ତନ ପାଇଁ ଆଉ ଖର୍ଚ୍ଚାନ୍ତ ନ ହୋଇ ତହସିଲ ପାଖକୁ ନ ଦୌଡ଼ି ହାତ ପାହାନ୍ତାରେ ସେସବୁ ନିଜ ସୁବିଧା ପାଇବା ନିମନ୍ତେ ଗଞ୍ଜାମ ଜିଲ୍ଲାପାଳଙ୍କର ଏହି ପ୍ରୟାସ। ତାଙ୍କ ନିର୍ଦ୍ଦେଶ କ୍ରମେ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବେରୁଆବାଡ଼ି ପଞ୍ଚାୟତରେ ଶୁକ୍ରବାର ଦିନ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି, ମୋ ନିବେଦନ ଓ ମୋ ଗାଁରେ ତହସିଲ ମିଳିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଆନୁଷ୍ଠାନିକ ଭାବେ ବିଡିଓ ପ୍ରଦୀପ କୁମାର ପଣ୍ଡା, ତହସିଲଦାର ପ୍ରଭାତ କୁମାର ପରିଡ଼ା ଉଦ୍ଘାଟନ କରିଥିବା ବେଳେ ଅତିରିକ୍ତ ତହସିଲଦାର ଅଶୋକ କୁମାର ତ୍ରିପାଠୀ, ଯୋଗାଣ ନିରୀକ୍ଷକ ଶରତ କୁମାର ବେହେରା, ନିର୍ବାହୀ ଅଧିକାରୀ ସୁଦର୍ଶନ ସାହୁ, ସରପଞ୍ଚ ନୀଳାଞ୍ଚଳ ପାଢ଼ୀ, କୋଦଳା ରାଜସ୍ୱ ନିରୀକ୍ଷକ ମୀନକେତନ ଶବର, ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଲକ୍ଷ୍ମୀଶ୍ରୀ ମହାରଣା, କୃଷି ବିଭାଗ, ଉଦ୍ୟାନ ବିଭାଗ ସମେତ ବ୍ଲକ ଓ ଉଭୟ ପଞ୍ଚାୟତର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ଉକ୍ତ ପଞ୍ଚାୟତରେ ମୋ ନିବେଦନ ପାଇଁ 410ଟି ଅଭିଯୋଗ ଆସିଥିଲା। ସେଥିମଧ୍ୟରୁ ସାଧାରଣତଃ ରେସନ କାର୍ଡ, ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା, ଆବାସ, ସ୍ଥାନୀୟ ଜମିପଟ୍ଟା ଆଦି ଉପରେ ଅଭିଯୋଗ ହୋଇଥିଲା। ସେହିପରି ମୋ ଗାଁରେ ତହସିଲରେ ବିଭିନ୍ନ ବିଭାଗ ପାଇଁ 136ଟି ଆବେଦନ ପ୍ରାପ୍ତ ହୋଇଥିବା ଜଣାପଡ଼ିଛି। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାଲକାନଗିରି ଜିଲ୍ଲା ସୀମାନ୍ତ ପଡ଼ିଆ ବ୍ଲକକୁ ସଂଯୋଗ କରୁଥିବା କାଲିମେଳା ପଡ଼ିଆ ମୁଖ୍ୟ ରାସ୍ତାରେ ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ମୋଟରସାଇକେଲରେ ଯାଉଥିବା ଜଣେ ଯୁବକଙ୍କୁ ପଛପଟୁ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍ ଧକ୍କା ଦେବାରୁ ଯୁବକଙ୍କର ମସ୍ତିଷ୍କ ଫାଟି ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ପଡ଼ିଆ ବ୍ଲକ କୁଞ୍ଚପଲ୍ଲୀ ଗ୍ରାମର ଦାମା କାରାମ ନିଜ ଟିଭିଏସ୍ ମୋଟରସାଇକେଲ ଯୋଗେ କୌଣସି କାମରେ କାଲିମେଳା ଯାଇ ଘରକୁ ଫେରୁଥିବା ବେଳେ କାଲିମେଳା ପଡ଼ିଆ ମୁଖ୍ୟ ରାସ୍ତାସ୍ଥିତ ଏମଭି 58 ଗ୍ରାମଠାରେ ପଛପଟୁ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍ ଧକ୍କା ଦେବାରୁ ଘଟଣାସ୍ଥଳରେ ଦାମାଙ୍କର ମୃତ୍ୟୁ ହୋଇଥିଲା। ଦାମାର ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ବେଳେ ବାପା, ମା, ଦୁଇ ଭାଇ ଓ ଭଉଣୀ, ସ୍ତ୍ରୀ ଓ 6 ମାସର ଏକ ଶିଶୁ ମଧ୍ୟ ରହିଛନ୍ତି। ଦାମାର ମୃତ୍ୟୁ ପରେ ସାରା ପରିବାର ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ମାଲକାନଗିରିରୁ ସଦାନନ୍ଦ ଖରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଘସିପୁରା ବ୍ଲକ ଗଡ଼ବାନ୍ଧଗଡ଼ା ଗ୍ରାମର କଲ୍ୟାଣୀ ବିଦ୍ୟାପୀଠରେ ଜିଲ୍ଲାସ୍ତରୀୟ ସଫ୍ଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ପତି, ପୂର୍ବତନ ବ୍ଲକ ଶିକ୍ଷା ଅଧିକାରୀ ଘସିପୁରା, ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ରମାକାନ୍ତ ଜେନା, ପୂର୍ବତନ ଶିକ୍ଷକ କଲ୍ୟାଣୀ ବିଦ୍ୟାପୀଠ, ଅନ୍ୟତମ ଅତିଥି ସମ୍ପାଦକ ଶ୍ରୀଯୁକ୍ତ ସର୍ଦ୍ଦାର ବାରିକ, କେନ୍ଦୁଝର ଜିଲ୍ଲାର ଆଇପି ଜିଲ୍ଲା ସମ୍ପାଦକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ବାବାଜୀ ଚରଣ ଜେନା, ଶ୍ରୀଯୁକ୍ତ କାର୍ତ୍ତିକ ଚରଣ ଶତପଥୀ, ବିଜୟ ସାହୁ, ଆନନ୍ଦପୁରର ବିଇଓ ଶରତ ଚନ୍ଦ୍ର ରାଉତଙ୍କ ସଭାପତିତ୍ୱରେ ଖେଳ ଅନୁଷ୍ଠିତ ହୋଇଥିଲା।
ଆମେ କଲ୍ୟାଣ ବିଦ୍ୟାଳୟରୁ ଆସିଛୁ। ନିଶ୍ଚୟ ଭାବରେ ଆମେ ଡିଷ୍ଟ୍ରିକ୍ଟ ଲେବୁଲ୍ ସଫ୍ଟବଲ୍ ପ୍ରତିଯୋଗିତା ଭାଗ ନେବା ପାଇଁ ପ୍ରତିଦିନ 2 ଘଣ୍ଟା ପରିଶ୍ରମ କରୁ ଏବଂ ଆମର ଦୃଢ଼ ଆଶା ରହିଛି ଯେ ଆମେ ଜିଲ୍ଲା ତଥା ରାଜ୍ୟସ୍ତରରେ ଆମ ବିଦ୍ୟାଳୟକୁ ପହଞ୍ଚାଇ ଏବଂ ଆଜି ଆମେ ଚମ୍ପିଆନ ଜିଲ୍ଲା ବା ରାଜ୍ୟସ୍ତରରେ ଆମ ବିଦ୍ୟାଳୟ ପହଞ୍ଚାଇ ଆମ ବିଦ୍ୟାଳୟ ନାମକୁ ସୁନାମ ଅର୍ଜନ କରିମୁ।
ଆଜିର ଏଇ ଡିଷ୍ଟ୍ରିକ୍ଟ ଲେବୁଲ୍ ସଫ୍ଟବଲ୍ ଖେଳ ଆରମ୍ଭ ହେଉଛି, ଯାହାକି ସାଧାରଣତଃ ସହରାଞ୍ଚଳରେ ହୋଇଥାଏ ଏବଂ ସହରାଞ୍ଚଳର ପିଲାମାନେ ସେଥିରେ ଦକ୍ଷ ଟ୍ରେନିଂ ପାଇଁ ଯାହାଫଳରେ କି ସେମାନେ ଆଗକୁ ଯାଇପାରୁଛନ୍ତି।
ଆଜି ଆମର କଲ୍ୟାଣ ବିଦ୍ୟାପୀଠ ଗଡ଼ବାନ୍ଧଠାରେ ଆମର ଡିଷ୍ଟ୍ରିକ୍ଟ ଲେବୁଲ୍ ସଫ୍ଟବଲ୍ ପ୍ରତିଯୋଗିତା ହେଉଛି। ଏଇଟା ଏଇ ଯେଉଁ ସଫ୍ଟବଲ୍ ପ୍ରତିଯୋଗିତା ସହରାଞ୍ଚଳରେ ବେଶୀ ଇଏ ଥିଲା, ଏହା ବର୍ତ୍ତମାନ ଗ୍ରାମାଞ୍ଚଳକୁ ଆସିଛି। ଏ ବହୁତ ଦିନ ଖେଳ ହେଲେ ମଧ୍ୟ ଏହାର ପ୍ରସାର ବେଶୀ ହୋଇନଥିଲା। ଯାହା ହଉ, ଏ ଆମ ପାଇଁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଖେଳକୁ ସବୁ ସ୍କୁଲର କ୍ରୀଡ଼ା ଶିକ୍ଷକ ପରିଚାଳନା କରିଥିଲେ। ଶେଷରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନାରାୟଣ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବେସରକାରୀ ସଂସ୍ଥା କଲ୍ୟାଣ ତରଫରୁ କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ସମ୍ମିଳନୀ କକ୍ଷଠାରେ ଉପଭୋକ୍ତା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଯୋଗଦେଇ ବିଭିନ୍ନ ଅଞ୍ଚଳରୁ ଆସିଥିବା ଜନସାଧାରଣଙ୍କୁ ସଚେତନ ବିଷୟରେ ବୁଝାଇଥିଲେ। ସମ୍ମାନିତ ଅତିଥି ଭାବେ ଉକ୍ତ ବ୍ଲକର ବିଡିଓ ଏବଂ ଅନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ପ୍ରଶାସନ, ବୌଦ୍ଧ ମାପ ବିଜ୍ଞାନ କନ୍ଧମାଳ ଏବଂ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ସହଯୋଗ କରିଥିଲେ। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବରଗଡ଼ ଜିଲ୍ଲା ତାଳଶ୍ରୀଗଡ଼ା ଗ୍ରାମର ତାଳଶ୍ରୀଗଡ଼ା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଘଟଣା ଏହି ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଶ୍ରୀ ରାଧେଶ୍ୟାମ ପ୍ରଧାନ ତାଳଶ୍ରୀଗଡ଼ା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିଲେ। ଦୀର୍ଘ 32 ବର୍ଷର ଚାକିରି କାଳରେ 30ଟି ବ୍ୟାଚ୍ର ଛାତ୍ରଛାତ୍ରୀ, ଅନେକ ପୁରାତନ ଶିକ୍ଷକ, ପୂର୍ବତନ କମିଟି ମେମ୍ବର, ପୁରା ତାଳଶ୍ରୀଗଡ଼ା ଗ୍ରାମବାସୀ, ଆଖପାଖ ଅଞ୍ଚଳର ଜନସାଧାରଣ ଶହ ଶହ ସଂଖ୍ୟାରେ ତାଙ୍କ ଅବସର ଦିନକୁ ଏକ ଅଭୁଲା ସ୍ମୃତି ହିସାବରେ ଦେଖାଇ ଦେଇଛନ୍ତି। ତାଙ୍କ ଅବସର ଦିନରେ ଶହ ଶହ ଲୋକ ତାଙ୍କ ନିଜ ଗ୍ରାମ କୁଲୁଣ୍ଡା ଗ୍ରାମକୁ ଗୋଟେ ବିଶାଳ ରାଲି କରି ଶ୍ରୀ ପ୍ରଧାନ ଶିକ୍ଷକଙ୍କୁ ପାଛୋଟି ନେଇଥିଲେ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଗସ୍ତରେ ଶିକ୍ଷାମନ୍ତ୍ରୀ ସମୀର ଦାସ ମହୋଦୟ ଥିବାବେଳେ ନବରଙ୍ଗପୁର ଜିଲ୍ଲାରେ ଥିବା କମ୍ପ୍ୟୁଟର ଶିକ୍ଷକ ସଂଘ ସଭାନେତ୍ରୀ ରୀନା ବେହେରାଙ୍କ ନେତୃତ୍ୱରେ କମ୍ପ୍ୟୁଟର ଶିକ୍ଷକଙ୍କ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। କମ୍ପ୍ୟୁଟର ଶିକ୍ଷକଙ୍କ ସ୍ଥାୟୀ ପୁନଃ ନିଯୁକ୍ତି, ଶିକ୍ଷା ପାଠ୍ୟକ୍ରମରେ କମ୍ପ୍ୟୁଟର ବାଧ୍ୟତାମୂଳକ କରାଯାଉ, ଜିଲ୍ଲାର ସମସ୍ତ ଉଚ୍ଚ ବିଦ୍ୟାଳୟରେ ବିଦ୍ୟାଳୟ ଯୋଜନା କାର୍ଯ୍ୟକାରୀ କରାଯାଉ ବୋଲି ଉପସ୍ଥାପନ ମନ୍ତ୍ରୀ ମହୋଦୟ ଆଗାମୀ ଦିନରେ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ଆଲୋଚନାରେ ନବରଙ୍ଗପୁର ଜିଲ୍ଲାର ସମସ୍ତ କମ୍ପ୍ୟୁଟର ଶିକ୍ଷକ ଉପସ୍ଥିତ ରହିଥିଲେ। Bureau report, Swastik news. ଚଳିତ ବର୍ଷ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷା ବିଭାଗ ପକ୍ଷରୁ ଏକ ପରୀକ୍ଷା ଗତକାଲିଠାରୁ ଆରମ୍ଭ ହୋଇଛି। ପରୀକ୍ଷା ଆରମ୍ଭରୁ ପରିଚାଳନାରେ ବିଭ୍ରାଟ ଦେଖାଦେଇଛି। ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ବିଦ୍ୟାଳୟରେ ଆବଶ୍ୟକୀୟ ସଂଖ୍ୟକର ପ୍ରଶ୍ନପତ୍ର ପହଞ୍ଚି ପାରିନାହିଁ। ଗତକାଲି ନ୍ୟୁଜ୍ରେ ଖବର ପ୍ରସାରିତ ହେବା ପରେ କେଉଁଠି 2-3 ଜଣ ପିଲାଙ୍କୁ ଗୋଟିଏ ପ୍ରଶ୍ନପତ୍ର ଦିଆଯାଇଛି। ଗତକାଲି ଆନନ୍ଦପୁର ବ୍ଲକ ବେଲବାହାଳି ପ୍ରାଥମିକ ବିଦ୍ୟାଳୟରେ ପ୍ରଶ୍ନପତ୍ର ନ ପହଞ୍ଚିବାରୁ ଗତକାଲି ପରୀକ୍ଷାକୁ ବାତିଲ କରାଯାଇଥିଲା। ଆଜି ଗତକାଲିର ବିଷୟଗୁଡ଼ିକ ପରୀକ୍ଷା କରାଯାଇଥିବା ବେଳେ ଆବଶ୍ୟକୀୟ ସଂଖ୍ୟକ ପ୍ରଶ୍ନପତ୍ର ନଥିବାରୁ କଳାପଟରେ ପ୍ରଶ୍ନ ଲେଖାଯିବା ସହ 2-3 ଜଣ ଛାତ୍ରଛାତ୍ରୀଙ୍କୁ ଗୋଟିଏ ପ୍ରଶ୍ନପତ୍ର ଦିଆଯାଇଛି।
ଶୁଭମ କୁମାର ସାହୁ।
କୋଉ କ୍ଲାସ୍ ପାଠ ପଢୁଛ?
ସପ୍ତମ।
ଆଜି କ'ଣ ଥିଲା ତମର?
ଇଂଲିଶ ଆଉ ହିନ୍ଦୀ।
ହଁ, କ'ଣ କେମିତି କ'ଣ ପରୀକ୍ଷା ଦଉଛ?
ଆଉ ସାର୍ ମାନେ କଳାପଟା ଲେଖି ଦେଉଛନ୍ତି, ଆମେ ପେପରରେ ଆମକୁ ଦେଇ ଦେଉଛନ୍ତି ପେପର, ଆମେ ସେଇ ପେପରରେ ଲେଖୁଛୁ।
କ'ଣ ଅସୁବିଧା ହେଉଛି ସେଇଥିରେ?
ଆଉ ଯଦି ଆଉ ଟିକେ ଅଧିକ କୋଶ୍ଚିନ୍ ଆସନ୍ତା, ଆମେ ସେଇ ପେପରରେ ଲେଖିପାରନ୍ତୁ।
ଶ୍ରୀ ଅତୁଲ କୁମାର ବଳ, ପ୍ରଧାନ ଶିକ୍ଷକ, ହରିଡ଼ାପାଳ ପ୍ରାଥମିକ ବିଦ୍ୟାଳୟ ଏବଂ କେନ୍ଦୁଝର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସଭାପତି।
କ'ଣ କହିବେ, ଏବେ ଯେଉଁ ସରକାର ଯେଉଁ ପରୀକ୍ଷାରେ ବିଭ୍ରାଟ ହେଉଛି, ବହୁତ ପ୍ରଶ୍ନପତ୍ର ମିଳିପାରୁନି, ଛୁଆମାନେ ଯେହେତୁ ଗୋଟେ ପେପରରେ ପରୀକ୍ଷା ଦେଉଛନ୍ତି, ବହୁତ
ବହୁତ ସମସ୍ୟାର ସମ୍ମୁଖୀନ ହେଇକରି ସାର୍ମାନେ ପରୀକ୍ଷା କରାଉଛନ୍ତି। ଗତକାଲି ପରୀକ୍ଷା ଆରମ୍ଭ ହେଲା, ସେ ପର୍ଯ୍ୟନ୍ତ ପ୍ରଶ୍ନପତ୍ର ପହଞ୍ଚି ପାରିଲାନି। ଯାହା ବି ପହଞ୍ଚିଲା ସେ ସମୁଦ୍ରକୁ ସଂଖ୍ୟା ଭଳି। ଆମକୁ ଏଥିପାଇଁ ଜେରକ୍ସ କରିବା ପାଇଁ ବି କିଛି ଗ୍ରାଣ୍ଟ ନାହିଁ, କିଛି ଇନଫର୍ମେସନ୍ ଆଗରୁ ନାହିଁ। ହଠାତ୍ କରି ଆଣିକି ଦେଲେ, ପିଲା ବସିଲେଣି ପରୀକ୍ଷା ହଲ୍ରେ, ଆମେ କୋଶ୍ଚେନ୍ ଦେଇପାରୁନୁ। ଆଉ କ୍ଲଷ୍ଟରକୁ ଆସିଲା ବେଳକୁ ଏଠି କୋଶ୍ଚେନ୍ ନାହିଁ, ଯାହା ଖଣ୍ଡେ ଅଧେ ଦେଲେ। ଏ ପର୍ଯ୍ୟନ୍ତ ବି ଆଜି ଦ୍ୱିତୀୟ ଦିନ ପରୀକ୍ଷା ସରିଲାଣି, ଆହୁରି 2ଟା ସବଜେକ୍ଟର ପରୀକ୍ଷା ଖଣ୍ଡେ ବି ନାହିଁ, ପ୍ରଶ୍ନପତ୍ର ଖଣ୍ଡେ ବି ଦେଇପାରିନାହାନ୍ତି ଆମକୁ।
ଚଳିତ ବର୍ଷ ରାଜ୍ୟ ସରକାରଙ୍କର ଶିକ୍ଷା ବିଭାଗ ପକ୍ଷରୁ ପ୍ରଥମ ଥର ପାଇଁ ଏକ ପରୀକ୍ଷାରେ ବିଭ୍ରାଟ ଦେଖାଦେଇଥିବାରୁ ବିଭାଗର ଏପରି ଦାୟିତ୍ୱହୀନତାକୁ ନେଇ କେନ୍ଦୁଝର ଜିଲ୍ଲାବାସୀ ନିନ୍ଦା କରିଛନ୍ତି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।